ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁକିଛି ଠିକ୍। ତେବେ ମଣିଷର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଆଉ ଏକାଧିକ କାରକ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ଏବଂ ସଚେତନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ହେଉଛି ଆୟୁଷର ଏକ ନିକଟତର ଅବସ୍ଥା। ବୃଦ୍ଧାବସ୍ଥା ଉପନୀତ ହେଲେ ଶରୀରକୁ ଗୋଟିଏ ପରେ ଗୋଟିଏ ରୋଗ ଗ୍ରାସ କରିଥାଏ। ବୟସ ସହିତ ତାଳ ଦେଇ ରୋଗର ଲମ୍ବା ତାଲିକା ଦେଖିବାକୁ ମିଳେ। ମସ୍ତିଷ୍କରୁ ନେଇ ଆଣ୍ଠୁ ପର୍ଯ୍ୟନ୍ତ ଏକାଧିକ ବ୍ୟାଧି ମଣିଷକୁ ଦୁର୍ବଳ କରିଦିଏ। ତେବେ ଏଥିରୁ କିପରି ବର୍ତ୍ତିବେ, କେଉଁ ସବୁ ସତର୍କତାମୂଳକ ପଦକ୍ଷେପ ଆପଣାଇବା ନିହାତି ଦରକାର, ଏହାକୁ ନେଇ ଆଜିର ଆଲୋଚନା ବାର୍ଦ୍ଧକ୍ୟ ବ୍ୟାଧି ଏବଂ ଉପଚାର। ତେବେ ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ବନ୍ଧିତ ଏକ ରିପୋର୍ଟ ଉପରେ।
ବୟସ ବଢ଼ୁଛି, ତା ସହ ବଢ଼ୁଛି ରୋଗ ବ୍ୟାଧିର ସଂଖ୍ୟା। ଦିନକୁ ଦିନ କ୍ରମାଗତ ଭାବେ ଜଟିଳ ହେଉଛି ବୟସାଧିକ ରୋଗର ମାତ୍ରା। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁଯାୟୀ 55 ବର୍ଷରୁ ବାର୍ଦ୍ଧକ୍ୟ ବୟସ ଆରମ୍ଭ ହୋଇଥାଏ, କିନ୍ତୁ ୟୁନାଇଟେଡ୍ ନେସନ୍ ଏହାକୁ 65 ବର୍ଷକୁ ଧାର୍ଯ୍ୟ କରିଛି। ମୋଟାମୋଟି ଭାବେ ବିକଶିତ ରାଷ୍ଟ୍ର 60ରୁ 65 ବର୍ଷକୁ ଅବସରକାଳୀନ ବୟସ ବୋଲି ଗ୍ରହଣ କରିଥାନ୍ତି। ତେବେ ଗଠନ ଦୃଷ୍ଟିକୋଣରୁ 75 ବର୍ଷ ବୟସ ପରେ ମାନସିକ ଓ ଶାରୀରିକ ଦୁର୍ବଳତା ଦେଖାଦେଇଥାଏ। ବୟସ ବଢ଼ିବା ସହ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ, ଯାହାର ଏକାଧିକ କାରଣ ରହିଥାଏ, ଯେପରିକି ବଂଶାନୁକ୍ରମିକ, ପରିବେଶ ଜନିତ, ସାମାଜିକ ଓ ପାରିବାରିକ ସମସ୍ୟା ଦ୍ୱାରା ଦେଖାଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ମାନସିକ ରୋଗରୁ ନେଇ ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ହୃତ୍ପିଣ୍ଡ, ଫୁସ୍ଫୁସ୍, ଯକୃତ, ପାକସ୍ଥଳୀ, ବୃକକ୍, ଆଣ୍ଠୁଗଣ୍ଠି ବିନ୍ଧା ଭଳି ଏକାଧିକ ଅଙ୍ଗରେ ସମସ୍ୟା ଦେଖାଦେଇଥାଏ। ତେବେ ଏପରି ଅନେକ ରୋଗ ଯୁବାବସ୍ଥାରୁ ହିଁ ସଂଗଠିତ ହୋଇଥାଏ। ଜୀବନଶୈଳୀରେ ଅନିୟମିତତା ଭଳି କାରଣରୁ ଗୋଟିଏ ପରେ ଗୋଟିଏ ରୋଗ ବୃଦ୍ଧି ପାଇଥାଏ। ତେଣୁ ସଠିକ୍ ଜୀବନଚର୍ଯ୍ୟା ହିଁ ଉତ୍ତମ ସ୍ୱାସ୍ଥ୍ୟର ମାପକାଠି।
ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ବ୍ୟାଧି ଏବଂ ଉପଚାର ଆଜିର ବିଷୟବସ୍ତୁ। ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବାର୍ଦ୍ଧକ୍ୟ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ କୁମାର ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ମେଡିକାଲ ସାଇନ୍ସରେ ବାର୍ଦ୍ଧକ୍ୟ କହିଲେ ଆମେ କ'ଣ ବୁଝିବା?
ମେଡ଼ିକାଲ ସାଇନ୍ସରେ ବାର୍ଦ୍ଧକ୍ୟ କହିଲେ ଆମେ ଜେନେରାଲି ବୁଝୁ, ୟୁନାଇଟେଡ୍ ନେସନ୍ ଅନୁସାରେ 65 ଇୟର୍ସ ରହିଛି, ବଟ୍ WHO ଅନୁସାରେ 55, ବଟ୍ ଆମେ କଟ୍ ଅଫ୍ 60 ଇୟର୍ସ ରହୁଛୁ, because 60 ଇୟର୍ସକୁ ଆମର ରିଟାୟାରମେଣ୍ଟ ଏଜ୍ ବୋଲି ନିଆଯାଏ। ତା ଭିତରେ ପୁଣି ବାର୍ଦ୍ଧକ୍ୟର ତିନି ପ୍ରକାର ଷ୍ଟେଜ୍ ଅଛି: young old, old old and oldest old. Young ଓଲ୍ଡକୁ ଆମେ କେତେ ରଖିଛୁ? 65ରୁ 74। ଓଲ୍ଡ ଓଲ୍ଡକୁ 75ରୁ 84 ଆଣ୍ଡ ଓଲ୍ଡେଷ୍ଟ ଓଲ୍ଡକୁ ଆମେ greater than 85 years age ବୋଲି ଭାବୁଛୁ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ବାର୍ଦ୍ଧକ୍ୟ ଜନିତ ରୋଗ କହିଲେ ଆମେ କ'ଣ ବୁଝି, କ'ଣ କ'ଣ ସବୁ ରୋଗ ବାର୍ଦ୍ଧକ୍ୟ ଜନିତ ଥାଏ?
ବାର୍ଦ୍ଧକ୍ୟ ଜନିତ ରୋଗ ଆମେ କହିଲେ ଜେନେରାଲି ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ରୋଗ ହୋଇଥାଏ, କାହିଁକିନା ବାର୍ଦ୍ଧକ୍ୟ ଅବସ୍ଥାରେ ଇମ୍ୟୁନିଟି ପାୱାର ଲୋ ହୋଇଯାଏ, ସେଲ୍ର ଡିଜେନେରେସନ୍ ହେଇଯାଏ, ଆପୋପ୍ଟୋସିସ୍ ହେଇଯାଏ, ଟିସ୍ୟୁର ଡିଜେନେରେସନ୍ ହେଇଯାଏ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ପ୍ରକାରର ରୋଗ ଦେଖାଯାଏ। ଜେନେରାଲି ଆମର କ୍ରୋନିକାଲି ଆକ୍ଟିଭେଟେଡ୍ ଡିଜିଜ୍ ଗୁଡ଼ାକୁ ଆମେ କ୍ରୋନିକ୍ ଡିଜିଜ୍ ଗୁଡ଼ାକୁ like blood pressure, diabetes, osteoarthritis, ଏଇସବୁ ବେମାରୀ ଗୁଡ଼ାକ ଜେନେରାଲି ଜଟିଳ ସ୍ତରରେ ବାର୍ଦ୍ଧକ୍ୟ ଅବସ୍ଥାରେ ଦେଖାଯାଇଥାଏ।
ଓକେ, ଡକ୍ଟର ପଣ୍ଡା, କେଉଁ ବୟସରୁ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଧୀରେ ଧୀରେ ଆରମ୍ଭ ହୋଇଥାଏ ବା ଦେଖା ଦେଇଥାଏ? ୟାର ଏଜ୍ ଗ୍ରୁପ୍ କ'ଣ ଥାଏ?
ବାର୍ଦ୍ଧକ୍ୟ ଜନିତ ସମସ୍ୟା ଯେହେତୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଆମେ 65ରୁ ଉର୍ଦ୍ଧ୍ୱ କହୁଛେ, ତ ଜେନେରାଲି 60 ପର ଏଜ୍, ରିଟାୟାରମେଣ୍ଟ ଏଜ୍ରେ ଲୋକ ପ୍ରାୟତଃ ଆକ୍ଟିଭ୍ ଥାଆନ୍ତି। କିନ୍ତୁ ବାର୍ଦ୍ଧକ୍ୟର ଯେଉଁଟା ଆମେ ଓଲ୍ଡେଷ୍ଟ ଓଲ୍ଡ ଆମେ ଅଲରେଡ଼ି ଡିସ୍କସ୍ କରିଛେ, 85ରୁ ଅଧିକ ବର୍ଷର ଲୋକକୁ ଜେନେରାଲି ସେ ସମୟରେ ସେମାନଙ୍କର ସାଇକୋଲୋଜିକାଲ, ଫିଜିକାଲ, ମେଣ୍ଟାଲ ଷ୍ଟାଟସ୍ରେ ଡିଜେନେରେସନ୍ ହେବା ଯୋଗୁଁ ସେହି ସମୟରେ ବାର୍ଦ୍ଧକ୍ୟର ସ୍ଥିତି ବହୁତ ଜଟିଳତର ହୋଇଥାଏ।
କ'ଣ ସବୁ ରୋଗ ଅଛି ବୃଦ୍ଧାବସ୍ଥାରେ ଯାହା ଦେଖାଦେଇଥାଏ? ପ୍ରାୟତଃ କେଉଁ କେଉଁ ରୋଗ ଦେଖାଦେଇଥାଏ?
ପ୍ରାୟତଃ ବୃଦ୍ଧାବସ୍ଥାରେ ଆମେ ଯେଉଁ ରୋଗ ପ୍ରଥମେ ଦେଖୁଛେ, ପ୍ରଥମରେ ଆମେ କହିବା ଆସିବା ଉଚ୍ଚ ରକ୍ତଚାପ, ମଧୁମେହ, ଆଣ୍ଠୁଗଣ୍ଠି ବ୍ୟଥା, ଡିମେନ୍ସିଆ, ଆଲଜେମର୍ସ ଯେଉଁଟା କହୁଛେ ଆମେ ଭୁଲା ରୋଗ, ଭୁଲି ଯାଆନ୍ତି। ତାପରେ ଆମେ କହିପାରିବା ଭିଜୁଆଲ୍ ଇମ୍ପାୟାରମେଣ୍ଟ, ଯେମିତି ଆଖିକି ଠିକ୍ରେ ଦେଖାଯିବ ନାହିଁ। ଅଡ଼ିଟୋରି ଇମ୍ପାୟାରମେଣ୍ଟ, ଯେଉଁଟାକି ଆମକୁ କାନକୁ ଠିକ୍ରେ ଶୁଭାଯିବନି। ତେଣୁ ଏଇ ଟାଇପ୍ର ଆସ୍ପେକ୍ଟରେ ସବୁ ପ୍ରକାର ରୋଗ ପ୍ରାୟତଃ ଦେଖାଯାଏ।
ଡକ୍ଟର ପଣ୍ଡା, ୟୁରିନ୍ ଇନଫେକ୍ସନ୍ ଇଏ ଗୋଟିଏ ପ୍ରାୟତଃ ସାଧାରଣ ରୋଗ ଭାବରେ ଉଭା ହୁଏ ଯେତେବେଳେ ବାର୍ଦ୍ଧକ୍ୟ ହୋଇଯାଏ। ୟା ପଛରେ କାରଣ କ'ଣ? କାହିଁକି ବୟସ ଅଧିକା ହେଲେ ଏଇ ରୋଗ ଦେଖାଦେଇଥାଏ?
ବୟସ ଅଧିକ ଅନୁସାରେ ଇନକଣ୍ଟିନେନ୍ସ, ଯେଉଁଟାକୁ ଆପଣ କହୁଛନ୍ତି incontinence in urine and stool, ପରିସ୍ରା ଏବଂ ଝାଡ଼ାରେ ଦେଖାଯାଇଥାଏ। କାରଣ ଡିଜେନେରେସନ୍ ଅଫ୍ the cells ହେଇଥାଏ। ତ ଡିଜେନେରେସନ୍ ହେବା ଦ୍ୱାରା ୟୁରିନାରୀ ପ୍ରୋବ୍ଲେମ୍ସ ବା ୟୁରିନାରୀ ଟ୍ରାକ୍ଟରେ ଇନଫେକ୍ସନ୍ର କାରଣ ଚାନ୍ସେସ୍ ବହୁତ ବଢ଼ିଥାଏ, ବା ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ବହୁତ ପ୍ରକାର ପରିମାଣରେ ହୋଇଥାଏ। ଆଉ ଜେନେରାଲି ବୃଦ୍ଧମାନଙ୍କ କେସ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଚାନ୍ସେସ୍ ବହୁତ ଥାଏ। ଆଉ ବୃଦ୍ଧାମାନଙ୍କ କେସ୍ରେ ଜେନେରାଲି ମେନୋପୋଜାଲ ସିଣ୍ଡ୍ରୋମ୍ ଯେଉଁଟା ହୁଏ ଏବଂ ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଜେନେରାଲି ହୁଏ ସେଲ୍ର ଡିଜେନେରେସନ୍ ଏବଂ ଇମ୍ୟୁନିଟି ପାୱାର ଲୋ ହେଇଯିବା ଯୋଗୁଁ।
ଆମେ ଯଦି ବୟସକୁ ଦେଖିବା ଡକ୍ଟର ପଣ୍ଡା, ନିର୍ଦ୍ଦିଷ୍ଟ ଭାବରେ କେଉଁ ବୟସରେ ପ୍ରାୟତଃ ଅଧିକ ରୋଗ ଦେଖାଦେଇଥାଏ?
ଯଦି ଆମେ ବୟସକୁ ଦେଖିବା, ତେବେ ଜେନେରାଲି ଆମେ ଯଦି ଭାବିବା, ତାହେଲେ ବୟସର ମାତ୍ରା 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକଙ୍କୁ ବେଶୀ ଅତ୍ୟଧିକ ଭାବରେ ରୋଗର ମାତ୍ରା ଯେଉଁ ଗୁରୁତର ଭାବରେ ଦେଖାଯାଇଥାଏ ବା ଆଫେକ୍ଟେଡ଼ ହୁଅନ୍ତି। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରାୟତଃ ଆଫେକ୍ଟେଡ଼ ହୁଅନ୍ତି।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହଁ, କହିବି ତ?
ଆଜ୍ଞା, କୁହନ୍ତୁ।
ହଁ ସାର୍, ମୋର ଏଜ୍ 69 ଏଜ୍, ଆଉ ମୋର ଆଣ୍ଠୁ ପୁରା ପେନ୍ ହେଉଛି ଆଉ ଠିଆ ହେଲେ ଠକ୍ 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 ହେଉଛି। ଆଉ ମୁଁ ଉପରକୁ ମାନେ ସିଢ଼ି ପାହାଚ କୌଣସି ଉଚ୍ଚ ଜାଗାରୁ ଉଚ୍ଚ ଜାଗାକୁ ଯାଇପାରୁନି। ଆଉ ତାପରେ ଅଣ୍ଟା ବି ପେନ୍ ହେଉଛି। ମୁଁ ଶୋଇକିରି ଉଠିକି ଚାଲି ବି ପାରୁନି, ଆଣ୍ଠୁ ସକାଶେ ଚାଲି ପାରୁନି, ଠିଆ ହେଇପାରୁନି। ଆଉ ମୁଁ କ'ଣ ଟିକେ ପ୍ରତିକାର କରିବି? ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ମେଡ଼ିସିନ ବି ଖାଉଛି। ଆଉ ମେଡ଼ିସିନ ଖାଉଛି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ମେଡ଼ିସିନ ଦ୍ୱାରା କିଛି କମୁନି। ସେ ଆଣ୍ଠୁ ବି ପେନ୍ ହେଉଛି, ମୁଁ ଆଉ ଶୋଇ ବି ପାରୁନି ଭଲ।
ବୟସ କେତେ ଆପଣଙ୍କର ମ୍ୟାଡ଼ାମ?
69।
ଓକେ ଡକ୍ଟର ପଣ୍ଡା, ଆଣ୍ଠୁ ଗଣ୍ଠି ସମସ୍ୟା ଏବଂ ଅଣ୍ଟା ପେନ୍।
ହଁ, ଠିକ୍ ଅଛି। ଏଇଟା ଆପଣଙ୍କର ଗୋଟେ ନର୍ମାଲ ପ୍ରୋବ୍ଲେମ୍ ଏଇ ବୟସ ଅନୁସାରେ ଆଣ୍ଠୁ ଗଣ୍ଠିର ବ୍ୟଥା, ଆମେ ଯାହାକୁ ଓଷ୍ଟିଓ ଆର୍ଥ୍ରାଇଟିସ୍ କହୁଛୁ। ତାପର ଷ୍ଟେଜ୍ ହେଉଛି ଓଷ୍ଟିଓପେନିଆ, ତାପର ଷ୍ଟେଜ୍ ହେଉଛି ଓଷ୍ଟିଓପୋରୋସିସ୍। ଏଇଟା ଜେନେରାଲି ଆଣ୍ଠୁର ଦୁଇଟା ଅଂଶ ଭିତରେ ଯେଉଁ ଆଣ୍ଠୁ ଗଣ୍ଠି ଭିତର ଯେଉଁ ରସ, ଯେଉଁଟା ସାଇନୋଭିଆଲ ଫ୍ଲୁଇଡ଼ ବୋଲି କୁହାଯାଏ, ସେଇଟା ସରିଯିବା ଫଳରେ ଆଣ୍ଠୁର ଦୁଇଟାକର ବୋନ୍ ଭିତରେ ଘଷି ହୋଇ ଏ ପେନ୍ଟି ହୋଇଥାଏ। ତେଣୁ ଆ ଦେହରେ ପ୍ରଥମ ଜିନିଷ ହେଉଛି ଆପଣଙ୍କର ମେଡ଼ିକେସନ୍ ତ ରହିବ, କିଛିଟା ଟେଷ୍ଟ ଅଛି, ଇନଭେଷ୍ଟିଗେସନ୍ ଅଛି, ସେଇଟା କରିବା ଫଳରେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ ତା ଭିତରେ ପ୍ରୋବ୍ଲେମ୍ ରହିଛି, କିଛି ଇନଫେକ୍ସନ୍ କିଛି ରହିଛି କି ନାହିଁ, ସାଇନୋଭାଇଟିସ୍ ରହିଛି କି ନାହିଁ। ତା ସହିତ ଫିଜିଓଥେରାପି ଏକ୍ସରସାଇଜ୍ ଆମେ କହୁଛୁ, କ୍ୱାଡ୍ରିସେପ୍ସ ଫିମୋରିସ୍ ଏକ୍ସରସାଇଜ୍ କରିବେ। ତା ସହିତ ହେଉଛି ଓଜନିଆ ଜିନିଷ ଉଠେଇବେ ନାହିଁ, ରେଷ୍ଟ ନେବେ, ପ୍ରପର୍ ରେଷ୍ଟ ନେବେ। ଗୋଟେ ଅର୍ଥୋ ଗଦି ମିଳୁଛି, ଗଦିରେ ଶୋଇବେ, ଯେଉଁଟାକି ବଡ଼ିକୁ ପାରାଲାଲ କରିକି ରଖିବ, ସେଇ ଗଦିରେ ଆପଣ ଶୋଇବେ। ଉପରକୁ ବେଶୀ ଉଚ୍ଚ ଜାଗାକୁ ବା ଉଚ୍ଚ ସିଡ଼ିରେ ଚାଲିବେ ନାହିଁ, ହେଲା। ଏଇସବୁ ପ୍ରିକସନ୍ ନେବେ, ତା ସହିତ ପ୍ରପର୍ ମେଡ଼ିକେସନ୍ ରହିବେ ଆଉ ରୁଟିନ୍ ଚେକଅପ୍ ସହିତ ରୁଟିନ୍ ପ୍ରପର୍ ସ୍ପେଶାଲିଷ୍ଟକୁ ଆପଣ ଦେଖାନ୍ତୁ।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ରୋଗ ବଢ଼େ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରୁଛେ। କେଉଁ କେଉଁ ଆଉ ସବୁ ରୋଗ ମଧ୍ୟ ଦେଖାଦେୟ ଆଲୋଚନା କରିବା। ଡକ୍ଟର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ମୁଁ କହୁଥିଲି କି ଆପଣ ଯୋଉ ହାତ ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି ଆଉ କାନ୍ଧ ଭିତରେ ହାଡ଼ ବି ବିନ୍ଧା ହଉଛି, କଣ କରିବି ୟାର ପ୍ରତିକାର?
ଆପଣଙ୍କ ବୟସ ମ୍ୟାଡ଼ାମ?
50+ ପାଖାପାଖି ହବ ଆଉ।
50+। ଡକ୍ଟର ପଣ୍ଡା।
ଆଚ୍ଛା, ବୟସ 50 ଏଜ୍ ତ ଓଷ୍ଟିଓ ଆର୍ଥ୍ରାଇଟିସ୍ର କମନ୍ ଏଜ୍। ତା ସହିତ ଆପଣଙ୍କର କାନ୍ଧ ହେଉଛି ଯଦି, that is କାନ୍ଧ ବି ଓଷ୍ଟିଓ ଆର୍ଥ୍ରାଇଟିସ୍ ସହିତ that is peripheral neuropathy. Peripheral ମାନେ ନର୍ଭର କମ୍ପ୍ରେସନ୍ ଯୋଗୁଁ ବି ସେଇ ହୋଇପାରେ। ତେଣୁ ଆପଣଙ୍କର ମିନିମମ୍ ଜିନିଷ ହେଉଛି ଆପଣ ଡାଏଟ୍ ରହିବେ, ରୁଟିନ୍ ଇନଭେଷ୍ଟିଗେସନ୍ସ କରିବେ, ତା ସହିତ ପ୍ରପର୍ ମେଡ଼ିକେସନ୍ ଆପଣ ରହିବେ, ତା ସହିତ ଫିଜିଓଥେରାପି ଏକ୍ସରସାଇଜ୍ ଆମର ରହିଛି, ଯେଉଁ ଟାଇପ୍ର ଯଦି ଆଣ୍ଠୁ ଗଣ୍ଠି ପାଇଁକା କ୍ୱାଡ୍ରିସେପ୍ସ ଫିମୋରିସ୍, ଲୁମ୍ବର ସ୍ପାଇନ୍ ପାଇଁକା lumbar sacral exercise and ଆପଣଙ୍କର ହ୍ୟୁମରସ୍ ବୋନ୍ ପାଇଁକା, ପେରିଫେରାଲ ନ୍ୟୁରୋପାଥି ପାଇଁକା, ପେରିଫେରାଲ ନ୍ୟୁରୋପାଥିର ଫିଜିଓଥେରାପି ଏକ୍ସରସାଇଜ୍ ଆପଣ କରନ୍ତୁ, ଫୋକସ୍ କରନ୍ତୁ। ଅନ୍ନେସେସରି ଆଉଟସାଇଡ଼୍ ଫୁଡ଼୍ ବା ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଆଉ ପ୍ରପର୍ ଡାଏଟ୍ ଏବଂ ପ୍ରପର୍ ମେଡ଼ିକେସନ୍ ଆଉ ପ୍ରପର୍ ସ୍ପେଶାଲିଷ୍ଟକୁ ଆପଣ ଦେଖାନ୍ତୁ।
ଓକେ ଡକ୍ଟର ପଣ୍ଡା, ଏଇ ସମ୍ବନ୍ଧିତ ଏକ ଛୋଟ ପ୍ରଶ୍ନ ମଧ୍ୟ ରହୁଛି ଯେ ଆଣ୍ଠୁଗଣ୍ଠି ରୋଗ ବା ଏଇ ଯେଉଁ ଅଣ୍ଟା ପେନ୍ ଏଇସବୁ ବୟସ ବଢ଼ିଲେ ହୁଏ, ଇଏ କାହିଁକି ହୁଏ? ୟାର କୌଣସି ବିକଳ୍ପ ସମାଧାନ ଅଛି କି?
ଏଇ ରୋଗ କାହିଁକି ହୁଏ, ତାର ମେନ୍ କାରଣ ହେଉଛି ଓଷ୍ଟିଓଆର୍ଥ୍ରାଇଟିସ୍ର ଏଜ୍ ଗ୍ରୁପ୍ ହେଉଛି 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେ ହେବ। କାରଣ because ସେଲ୍ର ଡିଜେନେରେସନ୍ ହୁଏ, ଆପୋପ୍ଟୋସିସ୍ ହୁଏ, ସାଇନୋଭିଆଲ ଫ୍ଲୁଇଡ଼ ଯେଉଁଟା ଆମର ବୋନ୍କୁ ବୋନ୍ ଭିତରେ ମୁଭମେଣ୍ଟ ପାଇଁକା ହେଲ୍ପ କରେ, ସିଏ ଧୀରେ ଧୀରେ ସରିଯାଏ। ହେଲା, ହାଡ଼ର ରସ ଯେଉଁଟାକୁ ଆମେ କହୁଛେ, ସେଇଟା ସରିଯାଏ। That is a natural process. ବୟସ ବଢ଼ିବା ଅନୁସାରେ ସରିବ, ସେଲ୍ର ଡିଜେନେରେସନ୍ ହେବ, ନର୍ଭ ଟିସ୍ୟୁ ଡ୍ୟାମେଜ୍ ହେବ, that is but କିନ୍ତୁ ଆମେ ତାକୁ କେତେ ନିରାକରଣ କରିପାରିବା, କେତେ ପ୍ରତିକାର ତାର କରିପାରିବା, ଯାହାଫଳରେ କି ଆମେ କେତେ ବର୍ଷ ଯାଏଁ ଆମର ସୁଖ ଓ ଶାନ୍ତିରେ ଜୀବନ ଯାପନ କରିପାରିବା। ତ ସେଥିପାଇଁକା ଆମକୁ ବହୁତ ପ୍ରକାର ପ୍ରିକସନ୍ ନେବାକୁ ପଡ଼ିବ। ୟଙ୍ଗ ଏଜ୍ରୁ ଆମକୁ ରେଗୁଲାର ଚେକଅପ୍, ରେଗୁଲାର ଡାଏଟ୍ରେ ରହିବାକୁ ପଡ଼ିବ, regular brisk walking, normal exercise, heavy vigorous body build exercise ଆମ ଦରକାର ନାହିଁ, ନର୍ମାଲ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯଦି ୟଙ୍ଗ ବୟସରୁ ଆପଣଙ୍କୁ କିଛି କୌଣସି ପ୍ରକାର ଆର୍ଥରାଇଟିସ୍ ଲାଇକ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କି ରିଆକ୍ଟିଭ୍ ଆର୍ଥରାଇଟିସ୍ ବି ଆପଣଙ୍କୁ ଆଫେକ୍ଟେଡ଼ ହେଉଛି, ସେଥିପାଇଁ ଆପଣ ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରି ପ୍ରପର୍ ସ୍ପେଶାଲିଷ୍ଟଠାରୁ ଟ୍ରିଟମେଣ୍ଟ ନେବେ, ପ୍ରପର୍ ମେଡ଼ିକେସନରେ ରହିବେ। ବହୁତ ପ୍ରକାର ନୂଆ ମେଡ଼ିକେସନ୍ ବାହାରିଲାଣି। ଯଦି ଆପଣଙ୍କର ପୁରା ଆଣ୍ଠୁଗଣ୍ଠି ସମସ୍ୟା ରହୁଛି, ପୁରା ସରିଯାଉଛି, ଜମା ଚାଲିପାରୁନାହାନ୍ତି, ତାହେଲେ ବି ତାର ପ୍ରପର୍ ସର୍ଜିକାଲ ପ୍ରୋସିଜର ରହିଛି। ଆମେ ତାକୁ ପାର୍ସିଆଲ ନି ରିପ୍ଲେସମେଣ୍ଟ କରିଛୁ କହୁଛୁ ବା ଟୋଟାଲ ନି ରିପ୍ଲେସମେଣ୍ଟ ବି କରିପାରିବା।
ଓକେ ଡକ୍ଟର ପଣ୍ଡା, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ବୟସ 56 ବର୍ଷ ସାର୍। ବସିଲେ ଉଠିବା ଟିକେ କଷ୍ଟ ହଉଛି ସାର୍। ବସିଲେ ଉଠିବା କଷ୍ଟ ହଉଛି। ଏଇଟା 2 ମାସ ଖଣ୍ଡ ହେଲା ହେଲାଣି, କିନ୍ତୁ ମୁଁ ବର୍ତ୍ତମାନ 8 ଦିନ ହେଲା କ୍ୟାଲସିୟମ ଟ୍ୟାବଲେଟ ଗୋଟେ ଗୋଟେ ଆଉ ସେ ଡକ୍ଟର ଅର୍ଥ ତେଲ ଲଗେଇବାରୁ ଟିକେ ଟିକେ ଭଲ ଲାଗୁଛି। ସାର୍, ଏଇଟା କଣ ପାଇଁ
ଓକେ ଡକ୍ଟର ପଣ୍ଡା, ଏ ସମାନ ପ୍ରଶ୍ନ ଯେ ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତି ପଚାରିଥିଲେ, ତେଣୁ ସଂକ୍ଷେପରେ ଉତ୍ତର ଦେଇଦିଅନ୍ତୁ।
ସଂକ୍ଷେପରେ ଠିକ୍, ଆପଣ ବର୍ତ୍ତମାନ ଆପଣଙ୍କର ଏଜ୍ ଗ୍ରୁପ୍ ଅନୁସାରେ ଏଇଟା ନର୍ମାଲ ଡିଜିଜ୍, କିନ୍ତୁ ଆପଣ ଯେଉଁ ମେଡ଼ିକେସନ୍ ବର୍ତ୍ତମାନ କ୍ୟାଲସିୟମ୍, ଭିଟାମିନ୍ D3 ଖାଉଛନ୍ତି, ତାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତା ସହିତ ରେଗୁଲାର ଏକ୍ସରସାଇଜ୍ ମୁଁ ଯେମିତି କହିଲି, ଆପଣ ଯେମିତି ପ୍ରାୟତଃ ଆପଣ ଚକାମୁଣ୍ଡି ପକାଇ ତଳେ ବସନ୍ତୁ ନାହିଁ, ଟିକେ ଉଚ୍ଚା ଜାଗାରେ ବା ଚେୟାର ଉପରେ ବା ଖଟ ଉପରେ ବସିକିରି ଖାଦ୍ୟପାନ ପାନୀୟ ଗ୍ରହଣ କରନ୍ତୁ। କାହିଁକିନା ଯେଉଁ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଏଇ ଭାବରେ ଆଉ କଣ୍ଟିନ୍ୟୁଅସ୍ ଆଉ ଗୋଟେ ରେଗୁଲାର ଚେକଅପ୍ ବର୍ତ୍ତମାନ କରନ୍ତୁ ଆଉ ସ୍ପେଶାଲିଷ୍ଟକୁ ଆପଣ ବର୍ତ୍ତମାନ ଦେଖେଇକିରି ଖାଆନ୍ତୁ। ବାହାର କୌଣସି ଜାଗାରୁ କ୍ୟାଲସିୟମ୍, ଭିଟାମିନ୍, ଅର୍ଥୋ ଅଏଲ୍ ଗ୍ରହଣ କରନ୍ତୁ ନାହିଁ।
ଡକ୍ଟର ପଣ୍ଡା, ଦୃଷ୍ଟିଶକ୍ତି ହ୍ରାସ ହେବା, ଶ୍ରବଣ ଶକ୍ତି ମଧ୍ୟ ହ୍ରାସ ହେବା, ଭଲ ଭାବରେ ଶୁଭା ନଯିବା, ତା ସହିତ ସବୁକିଛି ଭୁଲିଯିବା ବା ଭୁଲା ରୋଗ ପ୍ରାୟତଃ ବୟସ ବଢ଼ିଲେ ଏସବୁ ଦେଖାଯାଏ। ୟା ପଛରେ କାରଣ କ'ଣ? ୟାକୁ ଆମେ କମ୍ ବୟସରୁ ରୋକିପାରିବା କି?
ବୟସ ଅନୁସାରେ ଏସବୁ ରୋଗର I side, hearing ଆଉ ଆଲଜାଇମର୍ସ, ମେମୋରି ପାୱାର ସେଇଟା ନଷ୍ଟ ହେବାଟା ଜେନେରାଲ ସ୍ୱାଭାବିକ ଜିନିଷ। ବଟ୍ ଆମେ ୟାକୁ ଯୁବାବସ୍ଥାରୁ ଯଦି ଆମେ ଚାହିଁବା, କିଛିଟା ପ୍ରକାର ପ୍ରିଭେନ୍ସନ୍ ନେଇପାରିବା, କିଛିଟା ନିରାକରଣ ଆମେ ନେଇପାରିବା, ଯଦି ତାକୁ ପ୍ରପର୍ ମେଡ଼ିକେସନ୍। ଯେମିତି I side ମନେକର ଜେନେରାଲି ସମୀପ ଦୃଷ୍ଟି ଯୋଗ, ଦୃଷ୍ଟି ଦୋଷ ଆଜିକାଲି ବହୁତ ଲୋକଙ୍କୁ ହେଉଛି, କିନ୍ତୁ ବୟସ ବଢ଼ିବା ଅନୁସାରେ ସେଇଟା ହାଇପରମେଟ୍ରୋପିଆ ବା ଦୂରଦୃଷ୍ଟି ଯୋଗ ହେଉଛି। ବଟ୍ ଯଦି ଆମେ ତାକୁ ପ୍ରପର୍ ଅପଥାଲମୋଲୋଜିଷ୍ଟକୁ ଦେଖାଇକିରି ତାକୁ ଯଦି ଆମେ I glasses change କରୁଛେ, ୟୁଜ୍ କରୁଛେ, ତାହେଲେ ବୃଦ୍ଧା ବୟସରେ ତାର ଆଇର ପାୱାର ଆଉ ଆଇର କ୍ୱାଲିଟି ମେଣ୍ଟେନ୍ ହେଇକି ରହିବ। ସେମିତି ENT ସ୍ପେଶାଲିଷ୍ଟକୁ ଆମକୁ ହିୟରିଂ ବିଷୟରେ ଦେଖେଇବାର ଅଛି। ଇମ୍ପୋର୍ଟାଣ୍ଟ ହେଉଛି ଆମର ବର୍ତ୍ତମାନ ଆସିବ ଆମ ମେମୋରି ଲସ୍, ଯେଉଁଟାକି ଆଲଜାଇମର୍ସ, ସେଇଟା that is ଇନେଭିଟେବୁଲ୍, ସେଇଟା ନିଶ୍ଚୟ ହେବ। କିନ୍ତୁ ଆମେ ତାକୁ କେତେ ପରିମାଣର ବୃଦ୍ଧାବସ୍ଥାରେ ଆମେ ତାକୁ ରୋକିପାରିବା, ତାର ନିରାକରଣ କରିପାରିବା। ଆଉ ତାର ବି ଆଜିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ ବି ଆବଶ୍ୟକ ଅଛି। ଟ୍ରିଟମେଣ୍ଟ ଦ୍ୱାରା ବି ବହୁତ ପରିମାଣର ରୋଗର ନିରାକରଣ କରାଯାଇପାରୁଛି।
ହାର୍ଟ ଜନିତ ସମସ୍ୟା ମଧ୍ୟ ପ୍ରାୟ ଦେଖାଦେଇଥାଏ ଡକ୍ଟର ପଣ୍ଡା।
ହାର୍ଟ ବି କମନଲି ଦେଖାଯାଏ। Coronary artery disease, heart attack, cerebrovascular disease, ଏଇଟା ଜେନେରାଲି ଦେଖାଯାଏ। Heart attack and stroke are commonly affected in old age.
Okay doctor Panda, ଆମେ ଆଲୋଚନା ମଧ୍ୟ ଆଗକୁ କରିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ପୁଣି ଥରେ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍।
ସାର୍, ପ୍ରଶ୍ନ କୁହନ୍ତୁ।
ମୁଁ ଏଠୁ ମନୋରଞ୍ଜନ ମହାନ୍ତି, 65 ବର୍ଷ ବୟସ। ଆଉ ମୋ ଦିଟା ଆଣ୍ଠୁରେ, ବାଁ ପାଖ ଆଣ୍ଠୁ ମୋର କିଛି ଠିକ ଚାଲିଛି, ଡାହାଣ ପାଖ ଆଣ୍ଠୁଟାରେ ଏମିତି ହଉଛି କାହିଁକି ମୁଁ କିଛି ଜାଣିପାରୁନି।
ଓକେ, ଡକ୍ଟର ପଣ୍ଡା।
ଠିକ୍ ଅଛି। ଏମିତି ହେବାର କାରଣ ହେଉଛି, ପ୍ରଥମେ ଆଣ୍ଠୁଗଣ୍ଠି ବ୍ୟଥା ଗୋଟେ ଗୋଡ଼ରେ ଷ୍ଟାର୍ଟ ହୁଏ, ତାପରେ ସେଇଟା ନେକ୍ସଟ ଗୋଡ଼କୁ ଯାଏ। କାହିଁକିନା ଯେଉଁ ଗୋଡ଼ରେ ଆପଣଙ୍କର ହେଲା, ଆପଣଙ୍କର ପ୍ରେସରଟା ନେକ୍ସଟ ଗୋଡ଼ରେ ଆପଣ ପକେଇକିରି ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ଷ୍ଟାର୍ଟ କଲେ। ବେଳେବେଳେ ପ୍ରଥମ ଗୋଟେ ଗୋଡ଼ରୁ ଷ୍ଟାର୍ଟ ହୁଏ, ଦୁଇଟା ଗୋଡ଼ରୁ ହୁଏ, ବେଳେବେଳେ ପୁଣି ଦୁଇଟା ଗୋଡ଼ରୁ ହୁଏ, ତାପରେ ଧୀରେ ଧୀରେ ପୁରା ପୁରା ଆଣ୍ଠୁ ଗଣ୍ଠିର ବ୍ୟଥା ହୁଏ। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ଗୋଡ଼ଟି ଭଲ ଅଛି, ତାପରେ ବେଶୀ ପ୍ରେସର ନ ଦେଇ ଯେଉଁଟା ଖରାପ ଅଛି ତାର ରେଗୁଲାର ଫିଜିକାଲ ଏକ୍ସରସାଇଜ କରନ୍ତୁ, certain medication, certain calcium, certain vitamin D3 use କରନ୍ତୁ, ଯାହାଫଳରେ କି ଦୁଇଟା ଯାକ ନର୍ମାଲ କଣ୍ଡିସନକୁ ଆପଣ ଆସିଯିବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ।
ମୋର ଲେଫ୍ଟ ସାଇଡ୍ ଅଣ୍ଟାଟା ପୁରା ଦରଜ ହେଇ ବିନ୍ଧା ହଉଛି 4 ମାସ ହେଲାଣି। ପ୍ରଥମେ ଆଗେ ରାଇଟ୍ ସାଇଡ୍ ମୋର ଡାହାଣ ଗୋଡ଼ର ଜଙ୍ଘଟା ବିନ୍ଧା ବିନ୍ଧି ହେଲା, ଦରଜ ହେଲା। ତାପରେ ଦେଖେଇଲା ପରେ କହିଲେ, MRI କଲା ପରେ କହିଲେ ଯେ ବାଁ ପଟ ଅଣ୍ଟା ହାଡ଼ଟା ଦବିଛି, ଶିର ଦବିଛି। ସେଥିପାଇଁ ମୁଁ 4 ମାସ ହେଲାଣି ପୁରା ବେଡ୍ ରେଷ୍ଟ ନେଉଛି। ତଥାପି ମୋର କିଛି କମୁନି। ସେଇ ବାଁ ସାଇଡ୍ ଅଣ୍ଟା ପାଖରୁ ପୁରା ନାହି ଯାକେ ତଳି ପେଟ ପୁରା ଦରଜ ରହୁଛି। ମୁଁ ଚାଲି ପାରୁନି ନା କାରବାର ବି ହେଇପାରୁନି।
ଓକେ, ଡକ୍ଟର ପଣ୍ଡା, ଆଣ୍ଠୁ ଗଣ୍ଠି ଏବଂ ଅଣ୍ଟା ଜନିତ ସମସ୍ୟା ପ୍ରାୟ ଦର୍ଶକମାନଙ୍କର ଅଧିକା ରହୁଛି, ଏ ବାବଦରେ ମଧ୍ୟ ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର।
ସବୁବେଳେ
ଅଣ୍ଟା ଗଣ୍ଠି ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ କେସ୍ ଆମର ଯେଉଁଟା ଆସିଛି ବର୍ତ୍ତମାନ, ତାଙ୍କର ବର୍ତ୍ତମାନ ସିଭିଅରିଟି କେସ୍ରେ ଅଛି। ବର୍ତ୍ତମାନ MRI ରିପୋର୍ଟରେ ତାଙ୍କର କମ୍ପ୍ରେସନ୍, ମାନେ ସ୍ପାଇନାଲ କର୍ଡ଼ରେ କମ୍ପ୍ରେସନ୍ ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ସେଇ କେସ୍ରେ ମେ ବି ସର୍ଜରୀର ଆବଶ୍ୟକତା ରହିଛି। ତ ପ୍ରପର ମେଡ଼ିକେସନ୍ ସହିତ ସର୍ଜରୀ ଯଦି ଆବଶ୍ୟକତା ପଡ଼ୁଛି, ତ ଅର୍ଥୋପେଡ଼ିକ୍ ସର୍ଜନ ଅର୍ ନ୍ୟୁରୋ ସର୍ଜନଙ୍କ ପାଖରୁ ଯାଇ ସେମାନେ ତାଙ୍କର ଆଡ଼ଭାଇସ୍ ନେଇପାରିବେ।
ଓକେ, ଡକ୍ଟର ପଣ୍ଡା, ନିଶା ଦ୍ରବ୍ୟ ଯେଉଁମାନେ ସେବନ କରୁଛନ୍ତି ଏବେ ବା ଯୁବାବସ୍ଥାରେ, ସେମାନଙ୍କ ପାଇଁ ଏକ ବଡ଼ ପ୍ରଭାବ ପଡ଼ିବ କି? ବୟସ ଅଧିକା ହେବା ପରେ କ'ଣ କ'ଣ ସବୁ ସମସ୍ୟା ଦେଖାଦେଇପାରେ?
ନିଶା ଦ୍ରବ୍ୟର ବର୍ତ୍ତମାନର ଇଫେକ୍ଟ ଯୁବାବସ୍ଥାରେ ବି ପଡ଼ିବ, ବାର୍ଦ୍ଧକ୍ୟରେ ବି ପଡ଼ିବ। ବଟ୍ ସେଇଟା ବାର୍ଦ୍ଧକ୍ୟ ଅବସ୍ଥାରେ ତା'ର ମାତ୍ରା, ତା'ର ଗୁରୁତ୍ୱ ବହୁତ ଅଧିକ ବଢ଼ିଯାଏ। ହେଲା, ଯଦି ଯେଉଁ ଲୋକ ସ୍ମୋକିଂ କରୁଛନ୍ତି, ତାହେଲେ ବୃଦ୍ଧାବସ୍ଥାରେ COPD, chronic obstructive pulmonary disease, asthma, ସିଓପିଡ଼ିର chances ବହୁତ ବଢ଼ିଯିବ। ଯଦି ମଦ୍ୟପାନ କରୁଛନ୍ତି, ତାହେଲେ ସେମାନଙ୍କର ହାର୍ଟ ପ୍ରୋବ୍ଲେମ୍ସ ବହୁତ ମାତ୍ରାରେ ବଢ଼ିଯିବ, ବ୍ରେନ୍ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ବଢ଼ିଯିବ। ଯେଉଁ ଯେଉଁ ରୋଗ ସବୁ ବୃଦ୍ଧାବସ୍ଥାରେ ହୁଏ, ଜେନେରାଲି ଏଇସବୁ ମାଦକ ଦ୍ରବ୍ୟ ସେବନ ଦ୍ୱାରା ତାର ମାତ୍ରା ଯେଉଁଟା ଆମର 60-70 ବର୍ଷ ପରେ ହୁଏ, ସେଇଟା ଦରକାର ପଡ଼ିଲେ ସେମାନଙ୍କର 50 ବର୍ଷରେ ବି ଆରମ୍ଭ ହେବା ଷ୍ଟାର୍ଟ ହେଇଯିବ।
ଓକେ, ଡକ୍ଟର ପଣ୍ଡା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ନିୟମିତ ଔଷଧ ସେବନ କରିବା, କାହିଁକିନା ପ୍ରାୟତଃ ଏ ସମୟରେ ବା ଯୁବାବସ୍ଥାରେ ସାମାନ୍ୟ କୌଣସି ଏକ ରୋଗ ହେଲେ ମଧ୍ୟ ନିୟମିତ ଭାବରେ ଯେକୌଣସି ଔଷଧ ଖାଇ ଦେଉଛନ୍ତି ବା ଆଣ୍ଟିବାୟୋଟିକ୍ର ସେବନ କରାଯାଉଛି, ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ କି ବୟସ ଅଧିକା ହେବା ପରେ?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଛୋଟ ଛୋଟ ରୋଗରୁ ଆରମ୍ଭ କରିକିରି, ନର୍ମାଲ ଭାଇରାଲ ଫିଭରରୁ ଆରମ୍ଭ କରିକି, ନର୍ମାଲ ଫିଭରରୁ ଆରମ୍ଭ କରିକି, ବା ଯଦି ଦେହ ହାତ ବି ଦରଜ ହେଉଛି, ତାହେଲେ ଲୋକ କୌଣସି ପ୍ରକାର କିଛି ଚିନ୍ତା ନ କରିକି ନିଜେ ନିଜର ଡାକ୍ତର ସାଜି ଦେଇକି କୌଣସି ମେଡ଼ିସିନ ଷ୍ଟୋର ପାଖକୁ ଯାଇ ଆଣ୍ଟିବାୟୋଟିକ୍ ଖେଳରେ, ସବୁ ଆଣ୍ଟିବାୟୋଟିକ୍ ବା ସବୁ ମେଡ଼ିସିନର ଯେତିକିଟା ଉପକାରିତା ରହିଛି, ସେତିକିଟା ଅପକାରିତା ରହିଛି। ତ ପ୍ରପର ଭାବରେ ତାର ବୁଝି ସୁଝିକି ଖାଇବାର ଅଛି। ତ ଡାକ୍ତରଙ୍କର ପରାମର୍ଶ ନେଇକି ସେବନ କରନ୍ତୁ, ନହେଲେ ତାହା ସେଇଟା ଯୁବକ ଅବସ୍ଥାରେ ବି ଭୋଗିବେ ଏବଂ ବୃଦ୍ଧାବସ୍ଥାରେ ବି ଭୋଗିବେ।
ଡକ୍ଟର ପଣ୍ଡା, ଶେଷ ପ୍ରଶ୍ନ ଯେ ବୟସ ବଢ଼ିଲେ ରୋଗ ହୁଏ, ଇଏ ସ୍ୱାଭାବିକ ପ୍ରକ୍ରିୟା, ଆକୁ ଆମେ କିଭଳି ଭାବରେ ରୋକାଯାଇପାରିବ ବା କମ୍ କରିପାରିବା ଆକୁ, ତା ଉପରେ ହିଁ ଗୁରୁତ୍ୱ ଦେବା ଆବଶ୍ୟକ। ତ ଜାଣିବାକୁ ଚାହିଁବି ଯେ ବୟସ ବଢ଼ିବା ପରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ?
ଆମେ ଯଦି କ'ଣ କରିବା ଉଚିତ କି ପ୍ରଥମେ ଯିବା ବୟସ ବଢ଼ିବା ଅନୁସାରେ, ତ ପ୍ରଥମ ଜିନିଷ ହେଉଛି ସେମାନଙ୍କର ଗୋଟେ ରେଗୁଲାର ଲାଇଫ୍ ସାଇକେଲ ଗୋଟେ ସେମାନେ ମେଣ୍ଟେନ୍ କରିବେ ପ୍ରପରଲି। ସେମାନେ ଡେଲି କ'ଣ ତାଙ୍କୁ କରିବାର ଅଛି, ସକାଳୁ ସନ୍ଧ୍ୟା ରାତିରେ ଶୋଇବା ଯାଏଁ ଗୋଟେ। ସେକେଣ୍ଡ ଜିନିଷ ହେଉଛି ପଜିଟିଭ୍ ମାଇଣ୍ଡ ସେଟଅପ୍। ବୟସ ବଢ଼ିଯାଇଛି, ବୟସ ସରିଯାଇଛି, ରିଟାୟାରମେଣ୍ଟ ଏଜ୍ ହେଇଯାଇଛି, ମାଇଣ୍ଡ ସେଟଅପ୍ ସବୁବେଳେ ପଜିଟିଭ୍ ରହିବ। କାରଣ ପୁଅ, ନାତି ନାତୁଣୀ ସବୁ ବାହାରେ ରହୁଛନ୍ତି, ତ ମାଇଣ୍ଡ ସେଟ୍ ରହିବ। ତାଙ୍କର ଗୋଟେ environmental, psychological, mental, social wellbeing ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ରହିବା ଦରକାର। ଅନ୍ନେସେସରି ଜିନିଷରେ କୌଣସି ମୁଣ୍ଡ ଖେଳାଇବା ଦରକାର ନାହିଁ। ହେଲା, ଡେଲି ୱାର୍କ ବେସିସ୍ରେ ସେମାନେ ପ୍ରତିଦିନ କରିବା ଦରକାର। ଡାଏଟ୍ ଉପରେ ଫୋକସ୍ କରିବା ଦରକାର। ରେଗୁଲାର ଏକ୍ସରସାଇଜ ସେମାନେ କରିବା ଦରକାର। ପ୍ରପର ମେଡ଼ିକେସନ୍ ସେମାନେ ନେବା ଦରକାର। ରେଗୁଲାର ଚେକଅପ୍ ଆଉ ରେଗୁଲାର ଡକ୍ଟର ଭିଜିଟ୍ ରହିବା ଦରକାର।
ଓକେ, ବୟସ ବଢ଼ିଲେ ଦର୍ଶକ ବନ୍ଧୁ ରୋଗ ବଢ଼ିବ, କିନ୍ତୁ ରେଗୁଲାର ଏକ୍ସରସାଇଜ, ପ୍ରପର ମେଡିକେସନ ଏବଂ ଡକ୍ଟର ଭିଜିଟ୍ କଲେ ଆପଣ ମଧ୍ୟ ସୁସ୍ଥ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।